ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଭିଡ଼ିଓକୁ। ଆଜି ଆମେ ପିଠା ବନେଇବା। ଆମେ ଏତେ ସହଜରେ ପୁରା ଟେଷ୍ଟି ଆଉ ସଫ୍ଟ ବାଲା ପିଠା ବନେଇବା। ଆମକୁ ବେଶୀ କିଛି ଆବଶ୍ୟକ ନୁହେଁ, ଘରେ ଯାହା ଥିବ ଆମେ ସେସବୁକୁ ୟୁଜ୍ କରି ଏହିପରି ଭାବରେ ପିଠା ପ୍ରସ୍ତୁତ କରିପାରିବା। ଏହାକୁ ଆମେ ମୁଆଁପିଠା ମଧ୍ୟ କହିପାରିବା। ଆଉ ଏଇ ଯେଉଁ ଆସନ୍ତାକାଲି ରଜ ଅଛି, ରଜରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବା। ବହୁତ ଟେଷ୍ଟି ଲାଗିବ, ଆପଣମାନେ ତ ନିଶ୍ଚୟ ପ୍ରସ୍ତୁତ କରିବେ। ମୁଁ ଏଠି ବିରିକୁ 4-5 ଘଣ୍ଟା ଆଗରୁ ଭିଜେଇ ନେଇଥିଲି, ତାପରେ ପେଷ୍ଟ କରିନେଲି। ଆଉ ଚାଉଳ ମୁଁ ଭିଜେଇ ନାହିଁ, କାହିଁକିନା ମୋ ପାଖରେ ଚାଉଳ ଚୁନା ଅଛି। ଦେଖନ୍ତୁ, ଏଠି ଆମେ ଗୋଟେ କପ୍ ବିରିରେ 2 କପ୍ ଚାଉଳ ହିସାବରେ ଆମେ ନେଇପାରିବା। ତେଣୁ ମୁଁ ଏଠି ଅନୁମାନରେ ନେଇଛି, ଯେତିକି ଦରକାର ସେହି ହିସାବରେ ମୁଁ ନେଇଛି, କାହିଁକିନା ମୋ ପାଖରେ ଚାଉଳ ଚୁନା ଅଛି। ତାପରେ ମୁଁ ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ ଦେଖନ୍ତୁ ହାତରେ ମିଶାଇ ନେଉଛି। ଚାଉଳ ଚୁନା ଆଉ ବିରି ବଟାକୁ ମୁଁ ଏକାଠି ଭଲ ଭାବରେ ମିଶାଇ ନେଲି। ତାପରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ହାତରେ ତାକୁ ଫେଣି ନେଉଛି। ଯେତେ ଆମେ ଫେଣିବା ସେତେ ଫୁଲିବ ଆଉ ଆମର ପିଠା ମଧ୍ୟ ସେତିକି ସଫ୍ଟ ହେବ। 10 ମିନିଟ୍ ମୁଁ ଭଲ ଭାବରେ ଫେଣି ତାକୁ ଘୋଡ଼ଣୀ ଲଗାଇ ମୁଁ ରଖିଦେଲି। ମୁଁ ରାତିରେ ଫେଣିଥିଲି, ସକାଳେ ପିଠା କରିବି, ସେତେବେଳକୁ ଆମର ପୁରା ଫୁଲି ଯାଇଥିବ, ବହୁତ ଭଲ ହେବ ପିଠା। ଏବେ ମୁଁ ଦେଖନ୍ତୁ ନଡ଼ିଆ କରି ରଖିଛି, ନଡ଼ିଆର ପୁର ପ୍ରସ୍ତୁତ କରିନେବି। ମୋ ପାଖରେ ଅଳ୍ପ ଗୁଡ଼ ଥିଲା ଆଉ ଚିନି ଗୁଡ଼ ମୁଁ ମିଶାଇ ପ୍ରସ୍ତୁତ କରିବି। ଏଠି ଦେଖନ୍ତୁ ପୁର। ମୁଁ ଯେମିତି କହିଲି, ଘରେ ଆମର ଯାହା ଥିବ ଆମେ ସେଇ ଜିନିଷକୁ ୟୁଜ୍ କରି ଆମେ ବହୁତ ଟେଷ୍ଟି ବାଲା ପିଠା ମଧ୍ୟ ପ୍ରସ୍ତୁତ କରିପାରିବା। ଚିନି ଆଉ ଗୁଡ଼ ମିଶାଇ ଯଦି ଆମେ ପୁର ବନେଇବା ନା, ନଡ଼ିଆର ପୁର, ତାହା ମଧ୍ୟ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଅଳ୍ପ ଟିକେ ପାଣି ମୁଁ ଦେଲି ଏଠି ମେଲ୍ଟ ହେବା ପାଇଁ, ବେଶୀ ଆମେ ଜମା ପାଣି ଦେବା ନାହିଁ ଗୁଡ଼ ଆଉ ଚିନି ମେଲ୍ଟ ହେବା ପାଇଁ। ଦେଖନ୍ତୁ, ଏଠି ମୁଁ ଏବେ ନଡ଼ିଆ କରି ଯେଉଁ ରଖିଥିଲି ସେ ନଡ଼ିଆକୁ ଦେଇଦେଲି ଆଉ ଭଲ ଭାବରେ ଆମେ ମିଶାଇ ନେବା। ଏଠି ପୁରରେ ମଧ୍ୟ ମୁଁ କିଛି ଦେଉନି, ଖାଲି ଗୁଡ଼ ଚିନି ଦେଇ ନଡ଼ିଆକୁ ପୁର ପ୍ରସ୍ତୁତ କରିନେଉଛି। ଆପଣମାନେ ଚାହିଁଲେ ଏଠି ଛେନା ଦେଇପାରିବେ, କାଜୁ କିସମିସ୍ ମଧ୍ୟ ଦେଇପାରିବେ। ପୁରା ସିମ୍ପଲ୍ ଭାବରେ ମୁଁ ବନାଉଛି ପୁର। ଏଇ ପୁର ମଧ୍ୟ ବହୁତ ଟେଷ୍ଟି ଲାଗିବ, ଆପଣମାନେ ଥରେ ଟ୍ରାଏ କରିବେ। ସାଧାରଣତଃ ଆମେ ଯେତେବେଳେ ପର୍ବପର୍ବାଣୀରେ ଆମେ ସବୁ ଜିନିଷ ରେଡ଼ି କରି ହିଁ ପିଠା ପ୍ରସ୍ତୁତ କରିଥାଉ, କିନ୍ତୁ ଯଦି କିଛି ରେଡ଼ି ନ କରିବି ଆମେ ଏହିପରି ଭାବରେ ଟେଷ୍ଟି ପିଠା ବନେଇ ପାରିବା, ବହୁତ ଟେଷ୍ଟି ଲାଗିବ। ପୁରକୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ପୁର ପୁରା ରେଡ଼ି ହେଇଗଲା। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଏବେ ମୁଁ ଗତକାଲି ରାତିରେ ଯେଉଁ ପେଷ୍ଟକୁ ଭଲ ଭାବରେ ଫେଣି ରଖି ନେଇଥିଲି, ଦେଖନ୍ତୁ କେତେ ଭଲ ଫୁଲିଛି, କେତେ ଭଲ ହେଇଛି। ଦେଖନ୍ତୁ, ବହୁତ ଭଲ ହେବ ପିଠା ଆମର, ପୁରା ସଫ୍ଟ ହେବ ପରି ଲାଗୁଛି। ଏଇ ଦେଖନ୍ତୁ, ଏହିପରି ଭାବରେ 4-5 ଘଣ୍ଟା ଆମେ ଫେଣି ରଖିପାରିବା। ତାପରେ ମୁଁ ଲୁଣ ଦେଇନଥିଲି, କାହିଁକିନା ଗରମ ବହୁତ ପଡ଼ୁଛି। ଯଦି ମୁଁ ଲୁଣ ଦେଇଦେବି କାଳେ ଆମର ପେଷ୍ଟ ଖଟା ଲାଗିବ, ତେଣୁ ମୁଁ ଲୁଣ ଦେଇନଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଥଣ୍ଡା ଦିନରେ ତ ଆମେ ଲୁଣ ଦେଇ ହିଁ ଗୋଳେଇ ରଖିଥାଉ, କିନ୍ତୁ ଗରମ ଦିନରେ ନା ବହୁତ ଗରମ ପଡ଼ୁଛି, ଲୁଣ ଦେଇଦେଲେ ଖଟା ହେଇଯିବ। ବିରି ଚାଉଳ ପେଷ୍ଟ ତ ଆମର ପୁରା ପରଫେକ୍ଟ ହେଇଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ତସଲା ନେଇଛି। ଦେଖନ୍ତୁ, ବେଶୀ ବଡ଼ ନୁହଁ, ଛୋଟ ସାଇଜ୍ର ତସଲା ନେଇଛି। ସେଠି ମୁଁ ଅଧା ପାଣି ନେଇଛି। 2-3 ଜଣଙ୍କ ପାଇଁ ମୁଁ ଛୋଟ ପିଠାଟେ ପ୍ରସ୍ତୁତ କରିବି, ତେଣୁ ମୁଁ ଛୋଟ ନେଇଛି। ଆପଣମାନେ ଚାହିଁଲେ ଡେକ୍ଚି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଦେଖନ୍ତୁ ତସଲା ହିଁ ନେଇଛି। ଏବେ ଧଳା ମୁଁ କପଡ଼ା ଦୁଇଟି ରଖିଛି, ସେଇ ଧଳା କପଡ଼ାରୁ ଗୋଟେ କପଡ଼ା ମୁଁ ଦେଇଦେଲି। ଦେଖନ୍ତୁ, ତାପରେ କ'ଣ କି ଗୋଟେ ସୂତା ସାହାଯ୍ୟରେ ଆମେ ବାନ୍ଧିଦେବା, ନହେଲେ ଖୋଲିଯିବ ଆଉ ଭଲ ଏତେ ହେବନି। ଯଦି ଖୋଲିଯିବ ପାଣିରେ ତଳେ ପଡ଼ିଯିବ ଆମର ପିଠା, ତେଣୁ ଆମେ ଭଲ ଭାବରେ ବାନ୍ଧି ନେବା। ଦେଖନ୍ତୁ, ମୁଁ ଏଠି ବାନ୍ଧି ନେଲି ପୁରା। ତାପରେ ତଳେ ଯେଉଁ କପଡ଼ା ଆମର ଝୁଲି ରହିଛି, ସେ କପଡ଼ାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ବାନ୍ଧିଦେବା, କାହିଁକିନା ଗ୍ୟାସ୍ରୁ ନହେଲେ କପଡ଼ାରେ ନିଆଁ ଲାଗିଯିବ। ତେଣୁ ତାକୁ ମଧ୍ୟ ଭଲ ଭାବରେ ଟିକେ ବାନ୍ଧି ନେବା। ଦେଖନ୍ତୁ, ତସଲାରେ ମୁଁ ଭଲ ଭାବରେ କପଡ଼ା ଦେଇ ତାକୁ ବାନ୍ଧି ନେଲି। ତାପରେ ଆଉ ଗୋଟେ କପଡ଼ା ମୁଁ ଏଠି ତା ଉପରେ ଦେଇଦେଉଛି। ତାପରେ ଆମେ ପେଷ୍ଟ ଦେବା, ସେମିତିରେ ଭଲ ହୁଏ। ଦେଖନ୍ତୁ, ଏବେ ଦେଇ ଦେଇ ସାରିଲା ପରେ ପେଷ୍ଟ ମୁଁ ତଳେ ଦେଇଦେଉଛି। ଯେତିକି ପେଷ୍ଟ ଦେବା କଥା ସେତିକି ମୁଁ ଦେଉଛି, କାହିଁକିନା ବେଶୀ ବଡ଼ ତ ପିଠା ମୁଁ ପ୍ରସ୍ତୁତ କରିବି ନାହିଁ। ତାପରେ ଚାରିଆଡ଼େ ଟିକେ ଆମେ ଖେଳେଇ ନେବା ସମାନ ଭାବରେ, ହାତରେ ହେଉ କି ଆମେ ଚଟୁ ସାହାଯ୍ୟରେ ହେଉ ବା ଚାମଚ ସାହାଯ୍ୟରେ ହେଉ, ଏହିପରି ଭାବରେ ଖେଳେଇ ନେବା। ଏବେ ମୁଁ ଯେଉଁ ପୁର ପ୍ରସ୍ତୁତ କରି ରଖିଥିଲି ସେଇ ପୁରକୁ ଦେଇଦେଲି। ଯେତିକି ପୁର ଦେବା କଥା ଆମେ ସେତିକି ପୁର ଦେବା। ତା ଉପରେ ପୁଣି ଯେଉଁ ପେଷ୍ଟ ଅଛି ସେଇ ପେଷ୍ଟକୁ ଦେଇଦେବା।
ପେଷ୍ଟକୁ ଦେଇସାରିଲା ପରେ ଟିକେ ଅଦା ହାତ ହେଇ ଭଲ ଭାବରେ ମିଶାଇ ନେବା। ପୁରା ପ୍ଲେନ୍ ହେବ, ସୁନ୍ଦର ବି ଦେଖାଯିବ ଆଉ ଚାରିପଟେ ମିଶିଯିବ, ଆମର ପୁର ଯେମିତି ଭିତରେ ରହିଯିବ ସେହିପରି ଭାବରେ। ଦେଖନ୍ତୁ, ମୁଁ କିପରି ହାତରେ ମିଶାଇ ନେଉଛି ଚାରିପଟେ। ପୁରା ଆମର ରେଡ଼ି ହେଇଗଲା, ପୁରା ଚାରିପଟେ ମୁଁ ମିଶାଇ ନେଲି। ଏବେ ଏଠି ଆମେ ଘଡ଼ଣୀ ଦେଇଦେବା। ଘଡ଼ଣୀ ଟିକେ ବଡ଼ ସାଇଜ୍ ହେଲେ ଭଲ, ନହେଲେ ଯଦି ଛୋଟ ଦେବା, ଯେତେବେଳେ ପିଠା ଆମର ଫୁଲିବ ନା, ସେତେବେଳେ ପଡ଼ିଦେବ ପିଠଉ। ଦେଖନ୍ତୁ, ମୁଁ ଏଠି ଗୋଟେ ତସଲା ଦେଇଦେଲି। ତାପରେ 20 ମିନିଟ୍ ପାଇଁ ଆମେ ଛାଡ଼ିଦେବା ପୁରା ମିଡ଼ିୟମ୍ ଆଞ୍ଚରେ। ପ୍ରଥମେ ତ ଆମେ ପୁରା ଫୁଟିବା ପାଇଁ ଦେବା ପାଣି, ଯେଉଁ ଆମେ ତଳ ତସଲାରେ ଦେଇଛେ। ପାଣି ଫୁଟିଗଲେ ତାକୁ ଆମେ ଆଞ୍ଚ ପୁରା କମ୍ କରିଦେବା ଆଉ 20 ମିନିଟ୍ ପାଇଁ ପୁରା ଆମେ ଛାଡ଼ିଦେବା, ଆମର ପିଠା ରେଡ଼ି ହେଇଯିବ। ଏବେ 20 ମିନିଟ୍ ହେଇଗଲା, ଆମେ ତସଲାକୁ କାଢ଼ି ଦେଖିବା ପିଠା ଆମର କିପରି ହେଇଛି। ଦେଖନ୍ତୁ, ମୁଁ କାଢ଼ି ଦେଖୁଛି, ପିଠା ଆମର ବହୁତ ଭଲ ହେଇଛି, ଫୁଲିଛି ମଧ୍ୟ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଟ୍ରାଏ କରିବେ ଅତିସହଜରେ। ଦେଖନ୍ତୁ, ମୁଁ କିପରି ଭାବରେ ବନେଇଲି ପିଠା। ତାପରେ ଏଠି ଆମେ ଛୁରୀ ସାହାଯ୍ୟରେ ବା ଏଠି ମୁଁ ଚାମଚ ନେଇଛି, ଚାମଚ ସାହାଯ୍ୟରେ ଏହିପରି ଭାବରେ ଆମେ ଦେଖିବା ମଝିରେ ଦେଇ। ଯଦି ଚାମଚରେ ଲାଗିବ ପିଠଉ, ତାହେଲେ ଆମେ ଜାଣିବା କି ପିଠା ଆମର ରେଡ଼ି ହେଇନି। ଆଉ ଟିକେ ମଧ୍ୟ ଆମେ ଘୋଡ଼ଣୀ ଲଗାଇ ରଖିପାରିବା ଆଉ 5-7 ମିନିଟ୍ ପାଇଁ। କିନ୍ତୁ ଏଠି ମୋର ପିଠା ପୁରା ରେଡ଼ି ହେଇଯାଇଥିଲା। ଏବେ ମୁଁ ଦେଖନ୍ତୁ ପିଠାକୁ ଓହ୍ଲେଇ ନେଉଛି। ତଳେ ଗୋଟେ ମୁଁ ଥାଳି ନେଇଛି, ସେ ଏବେ ବଡ଼ ଥାଳି ଗୋଟେରେ ମୁଁ ରଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ପିଠା ବହୁତ ଭଲ ହେଇଥିଲା ପିଠା। ଖୁସି ଲାଗେ ଯଦି ଆମେ ଏତେ ପରିଶ୍ରମ କରି କିଛି ଜିନିଷ ପ୍ରସ୍ତୁତ କରିବା, ଯଦି ଏହିପରି ଭାବରେ ରେଡ଼ି ହୁଏ ପରଫେକ୍ଟ, ତେବେ ବହୁତ ଭଲ ଲାଗେ। ବହୁତ ଭଲ ହେଇଥିଲା ଆମର ପିଠା। ଦେଖନ୍ତୁ, ଦେଖା ବି ଯାଉଛି ବହୁତ ସୁନ୍ଦର। ଆଜିର ଏ ପିଠା ରେସିପିଟି ଅତିସହଜରେ କିପରି ମୁଁ ବହୁତ ଟେଷ୍ଟି ବାଲା ଗୋଟେ ପିଠା ପ୍ରସ୍ତୁତ କଲି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଅତି ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚୟ ସେୟାର ବି କରିବେ। ଏବେ ମୁଁ ପିଠାକୁ ଦେଖନ୍ତୁ ମଝିରୁ କାଟି ନେଉଛି। ମୁଁ ଏଠି ପିଠାକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି, ଚାରି ଫାଳ ମୁଁ କରିନେଲି। ଦେଖନ୍ତୁ, ପିଠା ଆମର କେତେ ଭଲ ହେଇଛି, ବହୁତ ଟେଷ୍ଟି ଲାଗୁଥିଲା ପିଠା ଖାଇବା ପାଇଁ। ଆପଣମାନେ ଏ ରଜରେ ନିଶ୍ଚୟ ପ୍ରସ୍ତୁତ କରିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ କେତେ ଭଲ ହେଇଛି, ସଫ୍ଟ ମଧ୍ୟ ହେଇଛି। ଏହିପରି ଭାବରେ ପିଠା କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।